ମଣିଷ କରିଦବ।
ଅରେ ମୂର୍ଖ ପିଲା, ମୋ ହାଉ କାଟିଲା ଦିଥର ଗିରି ଗିରି କରିଦେଲୁ ଯେ ମାଇ ପିଲାଟା ନଇଁ ଶୋଇକିରି ଚାଲେ।
ମୁଁ ତ ନାଇଁ ପାରୁନି, ଆଉ ମୁଁ ନାଇଁ ପାରୁନି।
କି ଇଏ ଆଉ ନଇ ପାଉନି। ଆର ସବୁ କାମ ଠିଆରେ, ଖାଇଲେ ଠିଆରେ, ଶୋଇଲେ ଠିଆରେ, ଝାଡ଼ା ଗଲେ ଠିଆରେ, ଏକ ବଇଲେ ଠିଆରେ।
କଣ ମାଇ ପିଲା ଗୁଡ଼ିକୁ ଅପମାନ କରୁ?
କାଲି ତ ଆକୁ ଦେଖିଛି ରେ ମାମୁଁ, ସେଇ ଯୋଉ ବନ୍ଧାରେ।
ଏ ଭୋରେ ମାଇ ପିଲାମାନଙ୍କୁ ଅପମାନ କରନା ମା। ଦେଖେ ମା, ନାଟକରେ ଜଣେ ଭୁଲ କରିବ, ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ଗୋଟିଏ ଝିଅ ଭୁଲ କରିବ, ସବୁ ଝିଅମାନଙ୍କୁ କଳଙ୍କ ପଳେଇ ଆସିବ। ତୁ ଯୋଉ ଦେଖେଇ ହଉଛୁ, ହଲ ହଲ କରୁଛୁ ବୁଢା ଲୋକକୁ, ନାଟ ଭାଙ୍ଗି ପଳେଇଗଲା ପରେ ବନ୍ଧାରେ ମାଇ ପିଲାମାନଙ୍କୁ ଇଏ ପୁରୁଷମାନେ କହିବ, ହଇଲ ମା ଦେଖିଲ ନାଟ, ସିଏ ଯେମିତି ହଉଛି ତମେ ମଧ୍ୟ ଦିନେ ହଁ ହଁ ଶୁଛି ହବ ବା। ତୁ ଭୁଲ କରିବୁ, ସବୁ ମାଇ ପିଲାକୁ ଅପମାନ ହବ। ନାମ କହିଦିଏ, କଥା ଛିଡ଼ି।
ତୁ ତ ପରା କହିବି ନାହିଁ, କହିବି ନାହିଁ, କଦାଚିତ କହିବି ନାହିଁ।
କେଡ଼େ ବଡ଼ ପିଲାରେ ଅଛି, କେଡ଼େ ବଡ଼ ଟାଇମ
ପିଲାର କେଡ଼େ ପିଲାର କେଡ଼େ ଦମ୍ଭରେ।
ଆଜି।
ଆସିଅଛି ମୋର ପାଶରେ।
ଧରି ଆସିଅଛି ମୋର ପାଶରେ। କେଡ଼େ ଭଲ ମାରିଲୁ ଲୋ, ତତେ ଧର୍ମ ନାଇଲ ହେରି। ବୁଢା ଲୋକ ଯୋଉ ହଲ ହଲ କରି ବଜଉଛୁ, କିଏ ବୁଢା ଲୋକର ଆଉ ହଲ ହଲ ହେବନି।
ହଁ,
ମାଇ ପିଲା ଦେଖିକି ଚାଲେ।
ଆଉ ନାଇଁ, କାଳେ କା ଘର କହୁଛୁ
ଇ କା ଘରେ ଆମେ
ତମେ ଏମିତି ପାଞ୍ଚଟା ଅର୍ଜୁନ ହେଲେ ତାର କିଛି କରିପାରିବନି।
ତୁ?
ହେରି ଖାଇ ଖାଇ ଷଣ୍ଢ ପରି ଅଛି, ତମର ବୋଧେ କାଖ ତଳେ ଜାକିଲା।
ଆଉ ତତେ କାଖରେ ଜାକିଦବ।
ପୃଥିବୀ।
ଇଏ କଣ?
ଇଠେ ହଇଲ ହଇଲ, ବୁଢା ଲୋକର ଏଠି କଣ ଅଛି ଲୋ ଦେଖୁଛୁ?
ହଁ, ବୁଢାର କିଅଣ ଅଛି ସେଇଠି ଅଣ୍ଡାଇଲା ହଉଛୁ?
ଆରେ କହୁଛି ବୁଢାର ଆଉ କିଛି ନା।
ଆଉ ନାଇଁ, ନାଣ୍ଡିଟା।
ହେରି ତୋର ଅଛି, ଦେଖେଇ ହଉଛୁ
ଦେଖି ହେବାକୁ ଆଇଛି, ଦେଖି ହେବୁ
ହଉଛୁ ହଉଥା, ଯେତେବେଳେ ମେଡିକାଲ।
ଯେତେବେଳେ ମେଡିକାଲ କି ଯିବୁ ଜଣା ପଡିବ, ଆଉ ଯୋଉ ଆଣ୍ଠୁ ଗଣ୍ଠି ଛିଡିଯିବ।
କି?
ଆଜି
ଆରେ
ମଲାରେ ଦଇବ ହଇଲ ବୁଢା ଲୋକରେ ରରେ ମୂର୍ଖ ପିଲା, ବୁଢା ଲୋକର ହାତ ତଳେ ଭରି କରି କହୁଛି ଆଉ ନାଇଁ ବୁଢାର।
ଆକୁ ଉପର ଆଡୁ ଦେଖାଇଲେ ତଳ ଆଡୁ ଦେଖାଉଛୁ।
ମାଇ ପିଲାଟା ଏମିତି ଯୋଉ ଦେଖେଇ ହଉଛୁ, ତୁ ଜଣେ ଭୁଲ କରିବୁ, ମାଉସୀ ମାନଙ୍କର ସବୁ ମୁହଁ ତଳକୁ ହେଇଗଲା। ପୁରୁଷ ପିଲାମାନେ ହସୁଛନ୍ତି, ମାଇ ପିଲାମାନେ ସବୁ ବସିକି ନାକରେ ସବୁ ପାଳ ଚୁଣ୍ଟା ଦେଲା ପରି ଦେଇছে। ହଁ,
ଆମେ ଜଣେ ଦେଖି ହେବାକୁ ଆଇଛୁ, ଦେଖେ ହେବୁ। ଆମେ ଦେଖେ ହେଲେ ଇଏ ରଖିବ ଆଉ।
ଏଇଟା ଠିକ ଆଜ୍ଞା। ଆଜି
ଆରେ
ନାମ ଗ୍ରାମ ନ କହିଲେ କରିବି ବନ୍ଧୁ।
ହେ ଅତି ଶୀଘ୍ର କରନ୍ତୁ ବନ୍ଧନ।
ଠିକ
ବନ୍ଦନ କରଣର ପାଶେ ଜଗିଥିବ।
ବନ୍ଦନା କରି ନେବାର ପାଶେ ଜଗେଇଥିଲି
ଏଇ ନିଶି ଶେଷରେ କୋଟା ବେଲା ଛାଡ଼ିବ।
ଆଜ୍ଞା। ଆପଣଙ୍କ ନିକଟ କୋଉଠି ମାଇ ପିଲା ପଳେଇ ଆସେ।
ଆସିଲା ବୋଲି ତାକୁ ବନ୍ଧନ କରିଦେବେ କି ବାବୁ?
କହିଲା।
ଜାଣିକି ନ ଜାଣି ଗୋଟେ ମାଇ ପିଲା ପଳେଇ ଆସିଲା।
ଏ।
ଲତା ବନିତା କବିତା ବିନାଶରେ ଚନଚଳ।
ହଁ।
ଲତାକୁ ମାରିବାକୁ ରଞ୍ଜା ଦରକାର, କାବ୍ୟ ଲେଖିବାକୁ ଭଗବାନଙ୍କର ଆଶୀର୍ବାଦ ଦରକାର, ଗୋଟେ ମାଇ ପିଲା ଚଳିବାକୁ ଗୋଟେ ପୁରୁଷ ଦରକାର।
ହଁ।
ଆସିଲା ବୋଲି ଆପଣ ତାକୁ ବନ୍ଧନ କରିଦେବେ?
ନିଶ୍ଚୟ।
ଶୁଣ, କାହାର ଗୌରବ କୋଉଥିରେ ଅଛି ସେ କୁହ।
ହଁ। ହ୍ୟାଲୋ, ଆମର
ସୁଚିତ ବାବୁର ଗୁଣ କହିବି ନାହିଁ, ଆସିଲେ ମାଷ୍ଟରଙ୍କୁ ଲୋ ଭେଟିବା ପାଇଁ, କହିଲେ ଆଜ୍ଞା କାନରେ ଆଜ୍ଞା ମାଇକ୍ ବନ୍ଧନ କର। ଶୁଣ,
ହଁ,
କିଛି ଅନୁଷ୍ଠାନର ଶିକ୍ଷା। ଆଜ୍ଞା ଆଜ୍ଞା, ସବୁ ରାଜା ପୁଣି ରାଜା ନୁହନ୍ତି, ଥିଲେ ରାମଚନ୍ଦ୍ର ରାଜା। ଶୁଣ ହେ, ଥିଲେ ରାମଚନ୍ଦ୍ର ରାଜା। ସବୁ ପ୍ରଜା ପୁଣି ପୂଜା ନ ପାଆନ୍ତି, ରାଜା ପୃଥିବୀରେ ପୂଜା।
ରାଜା ପୃଥିବୀରେ ପୂଜା।
ସବୁ ରାଜା ନିକଟକୁ ଗୋଟେ ମାଇ ପିଲା ପଳେଇ ଆସିଲେ ବନ୍ଧନ କରିଦେବେ କି ବାବୁ?
ନିଶ୍ଚୟ।
ଶୁଣି ଯାଅ, ଶୁଣି ଯାଅ। ଆଗେ ସବୁ ରାଜା ପୁଣି ରାଜା ନୁହନ୍ତି ରେ, ଥିଲେ ରାମଚନ୍ଦ୍ର ରାଜା। ଶୁଣ ହେ ଚନ୍ଦ୍ର ରାଜା, ସବୁ ପ୍ରଜା ପୁଣି ପୂଜା ନ ପାଆନ୍ତି, ରାଜା ପୃଥିବୀରେ ପୂଜା। ଆଜ୍ଞା, ଆଜ୍ଞା, ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି ରେ, ବନ୍ଧୁ ଏକା ନାରାୟଣ। ଶୁଣ ହେ, ବନ୍ଧୁ ଏକା ନାରାୟଣ। ସବୁ ରୋଗ ପୁଣି ରୋଗ ନୁହଇ ରେ, ରାଗ ରୋଗ ବଡ଼ ଟାଣ। ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି, ଯେ ବନ୍ଧୁ ଏକା ନାରାୟଣ।